ସାହିତ୍ୟ, ଭାଷା ଓ ଭାବ ମଧ୍ୟରେ ସମନ୍ୱୟ ଆଣିଥାଏ ଏସ୍ କେ ଜି ସାରସ୍ବତ ଟ୍ରଷ୍ଟର ବାର୍ଷିକ ଉତ୍ସବ। ସାହିତ୍ୟ, ଭାଷା ଓ ଭାବ ମଧ୍ୟରେ ଅପୂର୍ବ ସମନ୍ୱୟ ଆଣିଥାଏ। ସାହିତ୍ୟର ସମୃଦ୍ଧି ଓ ବାଲିଆପାଳକୁ ସାରସ୍ୱତ ସହର କରିବା ସମସ୍ତଙ୍କ ଧ୍ୟେୟ ହେଉ ବୋଲି ଶୁକ୍ରବାର ବ୍ଲକ ଛକ ସ୍ଥିତ ଏସ୍ କେ ଜି ସାରସ୍ବତ ଟ୍ରଷ୍ଟ ଓ ପାଠାଗାରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ଶାରଦୀୟ ବନ୍ଧୁ ମିଳନରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତ ବ୍ୟକ୍ତ କରିଛନ୍ତି। ଉତ୍ସବରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି, ବରେଣ୍ୟ ଅତିଥି ଭାବରେ ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ଫକୀରମୋହନ ସାହିତ୍ୟ ପରିଷଦ ସମ୍ପାଦକ ଡକ୍ଟର ରତ୍ନାକର ସିଂ, ଶିଶୁ ସାହିତ୍ୟିକ କାଳିଙ୍କୀକର ଦାସ, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ଚୌଧୁରୀ, ପଣ୍ଡିତ ପ୍ରିୟବ୍ରତ ପଣ୍ଡା, ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ଗାଳ୍ପିକ ନିବାରଣ ଜେନା, ବିଓ ଜୟନ୍ତ ପାଣିଗ୍ରାହୀ, ବାଘା ଯତୀନ ସ୍ମୃତି ପରିଷଦ ସଭାପତି ଅରବିନ୍ଦ ବେହେରା, ଫକୀରମୋହନ ସାହିତ୍ୟ ପରିଷଦ ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ, ରାଜନେତା ବିକାଶ ଗିରି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁବର୍ଣ୍ଣରେଖା କଳାକାର ସଂଘର ଗିରିଧାରୀ ଭୁଆଁ, ଶବ୍ଦକୁଞ୍ଜ ସମ୍ପାଦକ କାର୍ତ୍ତିକ ସେଠୀ, ରବୀନ୍ଦ୍ର କୁମାର ଦତ୍ତ, ବିଜୟ କୁମାର ପାତ୍ର, କ୍ଷିତୀଶ ଜେନା, ଜ୍ୟୋତିରଞ୍ଜନ ପଟ୍ଟାୟତ, ହରେକୃଷ୍ଣ ତ୍ରିପାଠୀ, ସାମ୍ବାଦିକତା କବିତା ଗିରି, ଦିଲୀପ କୁମାର ଦାସ, ରାଜନେତା ଅଜୟ କୁମାର ସାମଲ। ସାରସ୍ୱତ ବନ୍ଧୁମିଳନ ଉତ୍ସବକୁ ନଳିନୀକାନ୍ତ ପାଢ଼ୀ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।